ବର୍ତ୍ତମାନ ଆମର ଯେତେ ବ୍ରାହ୍ମଣ ସମାଜ, ଶଙ୍କରାଚାର୍ଯ୍ୟ ଆଉ ଯେ ହିନ୍ଦୁ ଧର୍ମ ସମସ୍ତେ ମଧ୍ୟ ସେମାନଙ୍କୁ ଘୃଣା କରିଛନ୍ତି। ହେତୁବାଦୀ ବର୍ତ୍ତମାନ ଗାୟବ ହେଇକି ଅଛନ୍ତି, ଲୁଚିକିରି ଅଛନ୍ତି। ମାନେ ଯେମିତି ରାଜ୍ୟ ବାହାରେ ଲୁଚିଲେ, ଯେମିତି ଗୋଟେ କେସ୍ କଲେ, ଯେମିତି ଗୋଟେ ମାନେ ମୁହଁ ନ ଦେଇପାରି ସମାଜରେ ନିନ୍ଦିତ ହେଲେ, ସେହିପରି ଲୁଚିକିରି ଅଛନ୍ତି। ସେକେଣ୍ଡ କଥା ହେଉଛି ତ ଆଜ୍ଞା, ହେତୁବାଦୀକୁ ବର୍ତ୍ତମାନ ସାରା ଓଡ଼ିଶା ମଧ୍ୟ ନିନ୍ଦା କରିଛି। ଆଉ ତା ସହିତ ବର୍ତ୍ତମାନ ଆମର ଯେତେ ବ୍ରାହ୍ମଣ ସମାଜ, ଶଙ୍କରାଚାର୍ଯ୍ୟ ଆଉ ଯେ ହିନ୍ଦୁ ଧର୍ମ ସମସ୍ତେ ମଧ୍ୟ ସେମାନଙ୍କୁ ଘୃଣା କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ତାଙ୍କର ବୁଝିବାର ସମୟ ଅଛି, ସେମାନେ କ୍ଷମା ମାଗିବାର ସମୟ ଅଛି। ଆଉ ଓଡ଼ିଶାବାସୀଙ୍କୁ ଯଦି କ୍ଷମା ମାଗନ୍ତି, ତାହେଲେ ମଧ୍ୟ ସେମାନେ ସୁଧୁରି ଯିବେ କିମ୍ବା ତାଙ୍କୁ ବୁଦ୍ଧି କ'ଣ ଫେରିଆସିଲା ବୋଲି ଲୋକମାନେ ଗ୍ରହଣ କରିବେ ଆଉ ତାଙ୍କ ଦୋଷକୁ କ୍ଷମା କରିଦେବେ। ଆଉ ଯଦି ଆଜ୍ଞା ସେମାନେ ଏଇ ଜିଦିରେ ଅଟଳ ରୁହନ୍ତି, ସେମାନେ କୌଣସି ହେତୁବାଦୀ ନାଁରେ ଆଗରୁ ତ କିଛି ମାନେ ଜଣା ନଥିଲା ଓଡ଼ିଶାରେ, ଆଉ ସେମାନଙ୍କୁ ଦୃଢ଼ ନିନ୍ଦା କରାଯିବ। ଆଗାମୀକୁ ଯେତେ ସବୁ ସଂଗଠନ ଅଛି ସମସ୍ତେ ନିନ୍ଦା କରିବେ। ସେମାନେ ଯେପରି ଘରୁ ରାସ୍ତାରେ ମୁହଁ ଦେଖାଇ ପାରିବେନି କି ବାଟ ଚାଲିପାରିବେନି, ସେହିପରି ଓଡ଼ିଶାବାଦୀ ନିନ୍ଦା କରିବେ। କାହିଁକିନା ଯେତିକି ବଡ଼ ହିନ୍ଦୁବାଦୀ ଉପରେ ସେମାନେ ଗୋଟେ ଆଞ୍ଚ ଆଣିଛନ୍ତି ଧର୍ମୀୟ ଅନୁଷ୍ଠାନ ଉପରେ।